Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର ମେ ବି ହେଇପାରେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର OSSC ତରଫରୁ ନୋଟିଫିକେସନ୍ଟି ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯେଉଁଟାକି ଆଜିର ଡେଟ୍ରେ ଆପଣମାନେ ଦେଖିପାରୁଥିବେ 27/12/2023ରେ ଆସିଛି ଏବଂ ନୋଟିଫିକେସନ୍ ନମ୍ବର ରହିଛି 5053। ତ ନୋଟିଫିକେସନ୍ଟି କ'ଣ ପାଇଁ ରହିଛି? ଆପଣମାନଙ୍କର ଯେଉଁଟାକି details advertisement for the combined recruitment examination for different post having physical measurement and physical efficiency test 2023 under different department, Government of Odisha. ତ ଏଇଟା ଆପଣମାନଙ୍କର SI department ତରଫରୁ ରହିଛି। କ'ଣ ରହିଛି ଦେଖନ୍ତୁ। ଏଇଟା ଅନଲାଇନ୍ ଷ୍ଟାର୍ଟ ହେଉଛି ପିଲାମାନେ ଦେଖନ୍ତୁ, 10/1/2024। ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 10/1/2024। କିଛି ପିଲା ମଧ୍ୟ କମେଣ୍ଟରେ କହୁଥିଲେ କି ସାର୍, ଆମର 23ରେ ଯେହେତୁ ନୋଟିଫିକେସନ୍ ରହୁଛି, 24ର ଆସିଲେ ବି ଯେହେତୁ 23ର ଭେକେନ୍ସି, ତ 24 ଅନୁସାରେ ତା'ର ପରିବର୍ତ୍ତନ ହେବ ନାହିଁ, 23 ଅନୁସାରେ ରହିବ ଏଜ୍ ଲିମିଟ୍ଟା, ସେଇ 21ରୁ 38 ରହିବ। ତ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆପଣମାନଙ୍କର 23ରେ ଆସିଛି, 23ର ଆଡ଼ଭର୍ଟାଇଜମେଣ୍ଟଟି, ବଟ୍ ଷ୍ଟାର୍ଟିଂ ଡେଟ୍ ଯେହେତୁ 10/1/2024 ରଖିଛି, ତ ସେଥିପାଇଁ ସେ ଏଜ୍ ଲିମିଟ୍ଟା ପରିବର୍ତ୍ତନ କରିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଣ୍ଡ ଡେଟ୍ ରହୁଛି ଯେଉଁଟାକି 9/2/2024। ଏବଂ ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁଟାକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଟୋଟାଲ୍ 33 ଗୋଟି ପଦବୀ ରହିଛି, ଗ୍ରୁପ୍ ସି ପଦବୀ ରହିଛି। ଏଠି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଆପଣମାନଙ୍କର ଯେଉଁ ଯାହା ବି ଡାଉଟ୍ ରହିଥିଲା ସେଇ ରିକ୍ୱାରମେଣ୍ଟକୁ ନେଇକି, ଏଜ୍ ଲିମିଟ୍କୁ ନେଇକି, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି, ଯଦି 2024ର ନୋଟିଫିକେସନ୍ ରହୁଛି, 2024 ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କ ଏଜ୍ ଲିମିଟ୍ଟି 21ରୁ 32 ହେଇଯିବ। ତ ସେଇ କଥା ହିଁ ଏଠି ଘଟିଛି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି ନିହାତି ଭାବରେ। ଆପଣମାନେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ରହିଛି। ଏଠି ଆପଣମାନଙ୍କର ଟୋଟାଲ୍ ହେଇଛି 33ଟି ପଦବୀ। ଏଠିରେ UR 19ଟି, SEBCରେ 2ଟି, SCରେ 5ଟି ଏବଂ STରେ 7ଟି। ଯଦି ଏମିତି ଆପଣମାନଙ୍କର ହେବ RI ଅମିନ ଏକ୍ଜାମ୍ରେ, ତ ବହୁତ ପିଲା ଏଠିରେ ସଫର ହେବେ। ନିହାତି ଭାବରେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ, ଯେଉଁଟାକି ଆମର ଏଜ୍ ଲିମିଟ୍ଟାକୁ ଯେଉଁ 21ରୁ 38 ଅଛି, ସେଇ 21ରୁ 38 ରହୁ। କାହିଁକିନା ଆମେ ଚାହୁଁଛୁ କି ବହୁତ ପିଲା ଏଥିରେ ମାନେ ଯେଉଁମାନେ ଯୋଗ୍ୟତା ଅଛି ନିହାତି ଭାବରେ ପାଇଯାଆନ୍ତୁ ଏବଂ ଯେହେତୁ 32 ହେଇଯିବ, ଆଉ ସେମାନେ ପାଇପାରିବେ ନାହିଁ, ବହୁତ ପିଲା ଏଥିରେ କଟିଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି 1/1/2023 ଲେଖା ହେଇଛି ମିନିମମ୍ ଏଜ୍, ଯେଉଁଟାକି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟାକୁ ରଖିଛି। ଦେଖନ୍ତୁ, 1/1/2023 ସେଇ 32 ବର୍ଷ କରିଛି। ଏଟାକୁ ଆପଣଙ୍କ 1/1/23 ଅନୁସାରେ ସେ କରିଛି, ବଟ୍ ସେ 32 ବର୍ଷ କରିଛି। 1/1/2023 ଅନୁସାରେ କରିଛି। ମ୍ୟାକ୍ସିମମ୍ ଏଜ୍ 1/1/2023କୁ 32 ବର୍ଷ ହୋଇଥିବା ଆବଶ୍ୟକ ମ୍ୟାକ୍ସିମମ୍ ଏଜ୍। ଏବଂ ଯେଉଁମାନେ UR category ରହୁଛନ୍ତି, ସେମାନେ ହିଁ ସଫର ହେବେ। ଓମେନ୍ କ୍ୟାଟେଗୋରୀ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି, SEBC ପାଇଁ ରହୁଛି, SC ପାଇଁ ରହୁଛି, ST ପାଇଁ ମଧ୍ୟ ରହୁଛି 5 ବର୍ଷ ରିଲାକ୍ସେସନ୍। ଅପର ରିଲାକ୍ସେସନ୍ ମାନେ 21ରୁ 35 ବର୍ଷ। ବଟ୍ ଏଇଠି ଆପଣମାନେ ବହୁତ ପିଲା ଏଠି ସଫର ହେଉଛନ୍ତି, UR candidate, ଯେଉଁମାନେ ମେନ୍ କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଛନ୍ତି। ତ ନିହାତି ଭାବରେ ମୁଁ କହି ରଖିବି, ଆପଣମାନେ ଯଦି RI ଅମିନ ARI ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ସ୍ୱର ଉଠାନ୍ତୁ। ନିହାତି ଭାବରେ ଆପଣମାନେ ଏଇ ଯେଉଁ ଜିନିଷଟାକୁ ବହୁତ ଭାଇରାଲ କରନ୍ତୁ, ଯାହାଦ୍ୱାରା କି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ। ନିହାତି ଭାବରେ ଆପଣମାନେ ଯେଉଁ ଅପକମିଂ ଯାହା ବି ନୋଟିଫିକେସନ୍ ଆସିବ OSSS ତରଫରୁ, ଆପଣମାନଙ୍କର ଯେଉଁ ରହୁଛି 21ରୁ 38 ବର୍ଷ, 21ରୁ 38 ବର୍ଷ ରହିଲେ ମଧ୍ୟ ଆମକୁ ନିହାତି ଭାବରେ ଫାଇଦାଟେ ମିଳିବ। ବଟ୍ 21ରୁ 38 ନହେଇ ଯଦି 32 ହେଇଯାଉଛି, ମୁଁ କହୁଥିଲି ଏଇ ଜିନିଷଟା ହେବ, କାହିଁକିନା 3 ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ କରିଥିଲା, 21, 2021, 2022, 2023, 3 ବର୍ଷ ପାଇଁ କରିଥିଲା। ଯେହେତୁ ଆମର 23 ସରିଯାଇଛି ଏବଂ 24 ନୋଟିଫିକେସନ୍ ଯେହେତୁ ଆସୁଛି, ତ ସେଇ 24 ଅନୁସାରେ ଆମେ ଯଦି ଦେଖିବା, ସେଟା 21 ବର୍ଷରୁ 38 ବର୍ଷ ବଦଳରେ 32 ବର୍ଷ ଲେଖାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ଟି। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣମାନେ OSSS combined exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। 7894282078, ଏଇ ନମ୍ବରରେ ଆପଣମାନେ ମୋତେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିପାରିବେ। ମାତ୍ର 59 ଟଙ୍କା ରହୁଛି, ₹59। ଏଇ ନମ୍ବରରେ ମୋତେ କରନ୍ତୁ ଏବଂ ତାର ସ୍କ୍ରିନସଟ୍ଟିକୁ ମୋତେ ଏଇ ନମ୍ବର ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି, ଯେଉଁଠି ବହୁତ ସାରା ମକ୍ ଟେଷ୍ଟ, PDF ଏବଂ ଷ୍ଟଡି ମେଟେରିଆଲ୍, ତା ସହିତ ଡେଲି କୁଇଜ୍ ଆପଣମାନେ ସେଠି ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।